Friends, good morning, welcome back to my channel. ଆଜି ହେଉଛି ଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଆମର ଏଠି ଚା କରା ଚାଲିଛି। ଆଜି କାଳୀ ମନ୍ଦିର ଭୋଗ ଅଣା ହେଇଛି, ଖାଇବୁ ଆମେ ଆଜି ଶାଗୁ। ଆଜି ଶାଗୁ ପଣା ହବ। ବାସନ ମଜା ଇଏ ସିଏ ସବୁ। ବତୁରେଇକି ରଖା ହେଇଛି ଏଇଟା। ଏବେ ମୋର ଫ୍ରୁଟି ପିଆ ସରିଲା, ଖାଇସାରିଲୁଣୁ ବି। ନା, ଏବେ ଟିକେ ରେଷ୍ଟ ନେଇ ସାରିଲା ପରେ ଶାଗୁ ପଣା ହବ। ଆଉ ଇଭିନିଂରେ ଯିବା ମନ୍ଦିର, ଶିବ ମନ୍ଦିର, ଆମ ଗାଁ ଶିବ ମନ୍ଦିର। ହୁଁ।
କପଡ଼ା ହେଇଗଲା ଭଲ।
ବଢ଼ିଆ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ଦେଖିଦେଲାଣି। ଏଠି ସମସ୍ତେ ଜାଗର ବସିଛନ୍ତି।
ଏଠି ସମସ୍ତେ ଜାଗର ବସିଛନ୍ତି।
ଯିବା। କିଏ ଲୋ ସେଇଟା ପଚାରିଲା? ମତେ ପଚାରିଲା, ବ୍ଲଗ ଚାଲିଛି କିଲୋ ମା। ଶିବ ମନ୍ଦିର ଯାଇକି ପଳେଇ ଆସିଲୁ। ଏବେ ହବ ଆମର ଶାଗୁ ପଣା।
ଚାଲିଛି ଏଠି ନଡ଼ିଆ କୋରା।
ଶାଗୁଟା ଅଛି ଆଣେ।
ଛେନା ଯାଇଲ। ଛେନା, ଡାଳିମ୍ବ ପଡ଼ିବ ସବୁ। ଶାଗୁ ଆମର ବତୁରି ଯାଇଛି। ଶାଗୁ ପଣା ପାଇଁ ଏଠି ଶାଗୁ ରହିଛି, ନଡ଼ିଆକୁ କୋରା ହେଇଛି, ଆପଲକୁ କଟା ହେଇଛି, ଛେନା, ଡାଳିମ୍ବ, କମଳା, କଦଳୀ, ଅଙ୍ଗୁରୁ, ଦହି ଆଉ ଚିନି। ଦହି ପକା ହେଲା। ତାପରେ ଚିନି ପଡ଼ିବ। ମିଠା ଅନୁସାରେ ଚିନି ଦେବା। ତାପରେ ତାକୁ ମିକ୍ସ କରିଦେବା। ଏବେ ଶାଗୁ ପକେଇବା।
କହୁଛି।
ତାପରେ କଦଳୀ ପକେଇବା। ତାପରେ ଡାଳିମ୍ବ ପକେଇବା। ତାପରେ କଟା ହେଇ ରଖା ହେଇଥିବା ଅଙ୍ଗୁର ପକେଇବା। ତାପରେ ଆପଲ୍ ପକେଇବା। ତାପରେ ଛେନା ପକେଇବା। ତାପରେ କୋରା ହେଇ ରଖିଥିବା ନଡ଼ିଆ ପକେଇବା। ତାପରେ କମଳା। ତାପରେ ତାକୁ ମିକ୍ସ କରିଦେବା। ଶାଗୁ ପଣା ଏବେ ପ୍ରସ୍ତୁତ ହୋଇଗଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।